ବାରବାଟୀ ଅନ୍ତିମ ଦିନିକିଆ ଭାରତ ଆଗରେ 316 ରନ୍ର ଟାର୍ଗେଟ ରଖିଲା ୱେଷ୍ଟଇଣ୍ଡିଜ୍। ପୁରନ ପୋଲାର୍ଡଙ୍କ ଦମଦାର ପ୍ରଦର୍ଶନ। ଡେବ୍ୟୁ ମ୍ୟାଚ୍ରେ ନବଦୀପଙ୍କୁ 2 ୱିକେଟ୍। ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଘରୋଇ ଅର୍ଥ ଲଗାଣ ସଂସ୍ଥାର ଜାଲରେ କଳାହାଣ୍ଡି ଜିଲ୍ଲାର ଏସ୍ଏସ୍ଜି ସଦସ୍ୟା। ପଶ୍ଚିମବଙ୍ଗର ଏଲ୍ଏନ୍ଟି ଫାଇନାନ୍ସ ସର୍ଭିସର ଋଣ ଶୁଝି ନ ପାରିବାରୁ 4 ଜଣ ମହିଳା ଗିରଫ। ଆହୁରି ଅନେକଙ୍କ ନାଁରେ ସମନ। ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଭୋଟ ଗଣତି। ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି ବିଜେପିକୁ ଝଟକା ଦେଇ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ମିଳିପାରେ ସଂଖ୍ୟାଗରିଷ୍ଠତା। ଚୂଡ଼ାନ୍ତ ଫଳାଫଳକୁ ଅପେକ୍ଷା। ଜଗତସିଂହପୁର ଏରସମାରେ ଛାତ୍ରୀଙ୍କୁ ଶ୍ରେଣୀଗୃହରେ ମାଡ଼ ମାରିବା ଅଭିଯୋଗରେ ଶିକ୍ଷୟିତ୍ରୀ ଗିରଫ। ଭଦ୍ରକ ଧାମନଗରରେ ଛାତ୍ରଛାତ୍ରୀଙ୍କୁ ଖରାରେ ଆଣ୍ଠେଇବାର ଭିଡିଓ ଭାଇରାଲ। ପ୍ରଧାନ ଶିକ୍ଷୟିତ୍ରୀ ସସ୍ପେଣ୍ଡ। ଜୀବନ ବଞ୍ଚାଇବାକୁ ଚିକିତ୍ସା ପାଇଁ ଯାଉଥିଲେ ଡାକ୍ତରଖାନା। ଯାଜପୁରରେ ଆମ୍ବୁଲାନ୍ସ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଚାଲିଗଲା ପ୍ରାଣ। ମା ପୁଅଙ୍କର ମୃତ୍ୟୁ। ଡ୍ରାଇଭର, ଫାର୍ମାସିଷ୍ଟ ଗୁରୁତର ଆହତ। ଏଣିକି ସବୁ ମହାବିଦ୍ୟାଳୟରେ ରହିବ ପୁରାତନ ଛାତ୍ରଛାତ୍ରୀଙ୍କ ଡାଟାବେସ୍। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଓଲ୍ଡ ଷ୍ଟୁଡେଣ୍ଟଙ୍କ ଭୂମିକା ଆଧାରରେ ଆର୍ଥିକ ଅନୁଦାନ ପାଇଁ ନାକ୍ ସର୍ବାଧିକ ମାର୍କ ଦେଉଥିବାରୁ ନୂଆ ବ୍ୟବସ୍ଥା। ଦିଲ୍ଲୀ ରାମଲୀଳା ମଇଦାନରେ ଗର୍ଜିଲେ ମୋଦି। ଧନ୍ୟବାଦ ରାଲିରେ ଉଠାଇଲେ ସିଏଏ ହିଂସା ପ୍ରସଙ୍ଗ। କହିଲେ ଲୋକଙ୍କୁ ଭ୍ରମିତ କରାଯାଉଛି। ମୋ ଉପରେ ଅସନ୍ତୋଷ ଜାହିର କର, ଗରିବଙ୍କ ଉପରେ ନୁହେଁ।